ଅଭିନେତା ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲାର ସତ ଖୋଜୁଛି ସିବିଆଇ। ଲଗାତାର 12 ଦିନ ଧରି ତଦନ୍ତ ଚଳାଇଛନ୍ତି ସିବିଆଇ ଟିମ୍। ସୁଶାନ୍ତଙ୍କ ବାନ୍ଧବୀ ରିୟାଙ୍କୁ ଲଗାତାର 4 ଦିନ ଧରି ଜେରା କରିବା ପାଇଁ ଆଜି ତାଙ୍କ ବାପା ଇନ୍ଦ୍ରଜିତ ଏବଂ ମା ସନ୍ଧ୍ୟା ଚକ୍ରବର୍ତ୍ତୀଙ୍କୁ ଜେରା କରିଛି ସିବିଆଇ। ସୁଶାନ୍ତଙ୍କ ସହିତ ରିୟାଙ୍କର ସମ୍ପର୍କ, ଆର୍ଥିକ କାରବାର ଏବଂ ଡ୍ରଗ୍ସ ପ୍ରସଙ୍ଗରେ ସିବିଆଇ ଟିମ୍ ଜେରା କରିଛନ୍ତି। ସୁଶାନ୍ତଙ୍କୁ ଡ୍ରଗ୍ସ ଦିଆଯାଇଥିଲା କି ନାହିଁ, ସେ ନେଇ ରିୟାଙ୍କ ବାପାଙ୍କୁ ପ୍ରଶ୍ନ କରିଛି ସିବିଆଇ। ସୁଶାନ୍ତଙ୍କ ବନ୍ଧୁ ସିଦ୍ଧାର୍ଥ ପିଠାନି, ନୀରଜ କେଶବ, ସୁଶାନ୍ତଙ୍କ ପୂର୍ବ ମ୍ୟାନେଜରଙ୍କୁ ମଧ୍ୟ ଲଗାତାର ଭାବରେ ଜେରା କରୁଛନ୍ତି ସିବିଆଇ ଟିମ୍। ରିୟା ଏବଂ ତାଙ୍କ ଭାଇଙ୍କୁ ପୁଣି ଥରେ ଜେରା କରିବା ପାଇଁ ସିବିଆଇ ନୋଟିସ୍ କରିବ ବୋଲି ଜଣାପଡ଼ିଛି। ସେପଟେ ଦ୍ୱିତୀୟ ଥର ପାଇଁ ଇଡିରେ ହାଜର ହୋଇଛନ୍ତି ଗୌରବ ଆର୍ୟା। ଡ୍ରଗ୍ସ କାରବାର ନେଇ ଗୌରବକୁ ପଚରାଉଚରା କରୁଛି ଇଡି। ଡ୍ରଗ୍ସ କାରବାର ମାମଲାରେ ଏନ୍ସିବି 10ରୁ ଅଧିକ ଲୋକଙ୍କ ନାଁ ମୁମ୍ବାଇ ପୋଲିସକୁ ଦେଇଥିବା ବେଳେ ଦିଲ୍ଲୀ ଏବଂ ମୁମ୍ବାଇର ଅନେକ ସ୍ଥାନରେ ଆରମ୍ଭ ହୋଇଛି ଛାନଭିନ।